କିଏ ହେବେ ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର ନୂଆ ମୁଖିଆ? ପିଏମ୍ ମୋଦିଙ୍କ ସରକାରୀ ବାସଭବନରେ ମାନସ ମନ୍ଥନ। ପହଞ୍ଚିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସିବିଆଇ ନିର୍ଦ୍ଦେଶକ ପଦ ଦୌଡ଼ରେ ଅଛନ୍ତି ପ୍ରାୟ 6 ଆଇପିଏସ୍। ନିର୍ବାଚନ ଫଳକୁ ବିତିଲାଣି ସପ୍ତାହେ, ତଥାପି ଛିଡୁନି କେରଳମ ସିଏମ୍ ସିଂହାସନ ଅଙ୍କ। ବେଣୁଗୋପାଳ ନା ସତୀଶନ? ନୂଆଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଚାଲିଛି ବିଚାର ବିମର୍ଶ। କୌଣସି ମୁହୂର୍ତ୍ତରେ ଚୂଡ଼ାନ୍ତ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଲକ୍ଷ ଲକ୍ଷ ଡାକ୍ତର ଆଶାୟୀଙ୍କୁ ଶକ୍ତ ଝଟକା। ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ପରେ ମେ 3 ନିଟ୍ ୟୁଜି ପରୀକ୍ଷା ବାତିଲ କଲା ଏନ୍ଟିଏ। ସିବିଆଇର ଖୋଲତାଡ଼, 10 ଦିନ ଭିତରେ ରିସିଡ୍ୟୁଲ ନିଷ୍ପତ୍ତି। ଦିଲ୍ଲୀରେ ଗର୍ଜିଲେ ଛାତ୍ରଛାତ୍ରୀ, ତେଜିଲା ରାଜନୀତି। ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ସିଏମ୍ ବିଜୟ। ତାମିଲନାଡୁରେ 15 ଦିନ ଭିତରେ 717 ମଦ ଦୋକାନରେ ପଡ଼ିବ ତାଲା। ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ଭିତରେ ଲିକର ସପ୍କୁ କଲେ ନିଷେଧ। ଓଡ଼ିଶାରେ କେବେ ଉଠିଲା ପ୍ରଶ୍ନ। ଆସାମରେ ଆଜିଠୁ ଚାଲିଲା ହିମନ୍ତ ସରକାର 2.0। ଦ୍ୱିତୀୟ ଥର ପାଇଁ ଧରିଲେ ମଙ୍ଗ। 4 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ପଦ ଓ ଗୋପନୀୟତାର ନେଲେ ଶପଥ। ସମାରୋହରେ ସାକ୍ଷୀ ସାଜିଲେ ପିଏମ୍ ମୋଦି, ଶାହା ଏବଂ ଏନ୍ଡିଏ ଶାସିତ ରାଜ୍ୟର ବହୁ ମୁଖ୍ୟମନ୍ତ୍ରୀ। ରାସ୍ତାରେ ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ। ଇ ଚାଲାଣ ପାଇଁ ପରିବହନ ବିଭାଗର ବଡ଼ ଟାର୍ଗେଟ ପରେ ଆକ୍ସନ ମୋଡକୁ ଆସିବେ ଆରଟିଓ ଅଧିକାରୀ। ପ୍ରତି ମାସରେ ଦେବେ ଜରିମାନା ତଥ୍ୟ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତ, ହଇରାଣ ହେବେ ଜନତା। ଏବଂ ପୁଣି ଧଜ୍ଜିଆ ଉଡ଼ାଇଲା ଇସ୍କନ। ଦକ୍ଷିଣ ଆଫ୍ରିକା ଡରବାନରେ ଅଦିନିଆ ରଥଯାତ୍ରାର ଆୟୋଜନ। ବଦଳିଗଲା ରଥର ରଙ୍ଗ। ବିଧର୍ମୀ କାର୍ଯ୍ୟକୁ ନିନ୍ଦା କଲେ ମହାପ୍ରଭୁଙ୍କ ସେବକ। ପିଏମ୍ ମୋଦିଙ୍କ ସହିତ ଆଲୋଚନା କରିବୁ ବୋଲି କହିଲେ ସାଂସଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।